ବନ୍ଧୁ, ଆଜି ଆମେ ଶିଖିବା ୱାଟରମାର୍କ ବିଷୟରେ। ୱାଟରମାର୍କ କାହିଁକି ଦରକାର? ୱାଟରମାର୍କ ଏଥିପାଇଁ ଦରକାର କି ଯେ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣ ଗୋଟେ ବ୍ରାଣ୍ଡ, ଠିକ୍ ଅଛି? ତ ଆପଣଙ୍କ ବ୍ରାଣ୍ଡଟାକୁ ଆପଣଙ୍କୁ ଲୋକଙ୍କୁ ଦେଖାଇବାକୁ ପଡ଼ିବ, ଫାଷ୍ଟ କଥା। ତ ଆପଣ ଗୋଟେ ଭଲ ବ୍ରାଣ୍ଡ ଯଦି ଆପଣ ତିଆରି କରିପାରିଲେ, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ। ଆଉ ସେ ବ୍ରାଣ୍ଡଟାକୁ ଆପଣଙ୍କୁ ୱାଟରମାର୍କ ହିସାବରେ ଲଗାଇବାକୁ ପଡ଼ିବ ଭିଡ଼ିଓରେ, ତାହେଲେ ଭିଡ଼ିଓର କ୍ୱାଲିଟି ଆଉ ଟିକେ ଭଲ ହେଇଥାଏ। ଦୁସରା କଥା, ୱାଟରମାର୍କ ଯଦି ଆପଣ ଭିଡ଼ିଓରେ ଅଛି, ଆପଣଙ୍କର ଭିଡ଼ିଓକୁ ଯଦି ଅନ୍ୟ କିଏ ୟୁଜ୍ କରେ, ତାହେଲେ ସେ ୱାଟର ମାର୍କଟା ଆସିବ। ତ ସେଥିରେ କ'ଣ ହେବ ନା, ଅନ୍ୟ ଲୋକମାନେ ଯେଉଁମାନେ ଦେଖିବେ ତାଙ୍କର ଭିଡ଼ିଓ, ସେଥିରେ ଯେଉଁ ଆପଣଙ୍କ ଭିଡ଼ିଓଟା ଆସିଛି, ଆପଣଙ୍କର ୱାଟରମାର୍କଟା ଆସିଛି, ତ ସେ ଲୋକ ବୁଝିପାରିବ କି ଯେ ଆକ୍ଚୁଆଲି ଏ ଭିଡ଼ିଓର ଓନର୍ କିଏ। ଠିକ୍ ଅଛି। ୱାଟରମାର୍କ ହୁଏ କେମିତି, କେମିତି ୱାଟରମାର୍କ ବନା ହୁଏ, କେମିତି ୱାଟରମାର୍କ ଲଗା ହୁଏ, ତ ଆମେ ଆଜି ଏ ଭିଡ଼ିଓରେ ଶିଖିବା। ଜୟ ଜଗନ୍ନାଥ ବନ୍ଧୁ, ମୁଁ ଆପଣଙ୍କର ବନ୍ଧୁ ସନ୍ତୋଷ। ଆଜି ମୁଁ ଆସିଛି ଆପଣଙ୍କୁ ଶିଖାଇବା ପାଇଁ ୱାଟରମାର୍କ କେମିତି ଲଗା ହୁଏ। ତ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍ଟିକୁ ଦବାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବି, ସେତେବେଳେ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ମିଳିପାରିବ। ତ ବନ୍ଧୁ, ଆମେ ବର୍ତ୍ତମାନ ଯିବା ସିଧା ଫୋନ୍କୁ। ଫୋନ୍କୁ ଯାଇକି ଆମେ ଖୋଲିବା ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍କୁ ଯିବା ଆମେ। ଏ ପିକ୍ସେଲ୍ ଲ୍ୟାବ୍କୁ ଗଲେ, ପିକ୍ସେଲ୍କୁ ଲ୍ୟାବ୍କୁ ଗଲା ପରେ ବର୍ତ୍ତମାନ ଆମର କ'ଣ ହେବ ନା, ଏପରି ଗୋଟେ ଇଣ୍ଟରଫେସ୍ ଖୋଲିବ। ତ ଇଣ୍ଟରଫେସ୍କୁ ଯାଇକିରି ବର୍ତ୍ତମାନ କ'ଣ କରିବା ଆମେ ନା, ସାଇଜ୍କି ଯିବା, ଇମେଜ୍ ସାଇଜ୍କୁ। ଇମେଜ୍ ସାଇଜ୍କୁ ଯାଇକିରି ଆମେ କ'ଣ କରିବା ନା, ଇମେଜ୍ ସାଇଜ୍କୁ ଯିବା। ଇମେଜ୍ ସାଇଜ୍କୁ ଯାଇକି ଆମେ ଲେଖିବା ଏଠି କ'ଣ ନା 500। 500 ଲେଖିଦେଲି, ଓକେ କରିଦେବା। ଓକେ କଲା ପରେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୁଁ ଆପଣଙ୍କୁ ଆ ପୂର୍ବ ଭିଡ଼ିଓରେ ଦେଖେଇଛି କେମିତି ଥମ୍ବନେଲ୍ ବନା ହୁଏ, କେମିତି ବ୍ୟାନର୍ ବନା ହୁଏ। ସେଥିରେ ଫୁଲ୍ ୟୁଜ୍ ଦେଖା ହେଇଛି ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ର। ତ ଯଦି କି ଆପଣମାନେ ଦେଖିନାହାନ୍ତି, ନିଶ୍ଚୟ ଯାଇକି ସେ ଭିଡ଼ିଓକୁ ଦେଖିନେବେ। ମୁଁ ଏଇଠି I ବଟନ୍ରେ ଲିଙ୍କ୍ ଦେଇଦେଉଛି। ତ ବର୍ତ୍ତମାନ କ'ଣ କରିବା ଆମେ ନା, କଲର୍କୁ ଯିବା। କଲର୍କୁ ଯାଇକିରି ଆମେ କଲର୍ ଦେବା। କଲର୍କୁ ଦେବା ପରେ ବର୍ତ୍ତମାନ କ'ଣ କରିବା ନା, ଆମେ ଗୋଟେ ଆମର ଚ୍ୟାନେଲ୍ର, ଆପଣ ଯେଉଁ ଚ୍ୟାନେଲ୍ ଅଛି ଆପଣଙ୍କର, ଗୋଟେ ୱାଟରମାର୍କ ତିଆରି କରିବେ। ତ ସେ ଚ୍ୟାନେଲ୍ ଅନୁସାରେ ଆପଣ ଚ୍ୟାନେଲ୍ ନାଁ ଲେଖିପାରିବେ, ନହେଲେ ଆପଣଙ୍କର ନାଁ ଲେଖିପାରିବେ, ନହେଲେ ସବସ୍କ୍ରାଇବ୍ ଲେଖିପାରିବେ। ଏମିତି ଯେକୌଣସି ଗୋଟେ ଆପଣ ଲୋଗୋ ବନେଇବେ। ହଁ, ଯେମିତି ମୁଁ ବର୍ତ୍ତମାନ ଏଇଠି ଗୋଟେ ଲୋଗୋ ବନଉଛି। ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଯିବି ଏଠୁ ଗୋଟେ ଡାଉନଲୋଡ଼୍ କରିବି। ମୁଁ ପୂର୍ବରୁ ମୋର ବର୍ତ୍ତମାନ ମୋର ପୂର୍ବରୁ ଯାହା ମୁଁ ବନେଇଛି, ସେଇଟା ହିଁ ଗୋଟେ ଦେଖନ୍ତୁ। ଏଇଟା ଦେଲି, ଠିକ୍ ଅଛି। ଏଇଟା ହେଉଛି ମୋର ୱାଟରମାର୍କ। ହଁ, ଏ ୱାଟରମାର୍କଟାକୁ ମୁଁ କ'ଣ କରିବି? ମୁଁ ଏଇଟା ଗୋଟେ ବନେଇଦେଲି ୱାଟରମାର୍କ, ଠିକ୍ ଅଛି। ତ ମେନ୍ ହେଉଛି ଆମର ମାପ, କେତେ ମାପ ରହିବ? 500:500 ରହିବାକୁ ପଡ଼ିବ, ଠିକ୍ ଅଛି। ଏଇଟାକୁ ଆପଣ ଧ୍ୟାନ ଦେଇକି ଆପଣ ନିଜ ଅନୁସାରେ ୱାଟରମାର୍କ ବନେଇବେ। ତ ବର୍ତ୍ତମାନ ମୁଁ ଏ ୱାଟରମାର୍କ ବନେଇ ଦେଇଛି। ୱାଟରମାର୍କଟାକୁ ମୁଁ ଏବେ ସେଭ୍ କରିଦେବି। ସେଭ୍ ଟୁ ଗ୍ୟାଲେରୀ ଗଲି, ଇମେଜଟା ସେଭ୍ ହେଇଗଲା। ବର୍ତ୍ତମାନ ଦେଖିବା ଯାଇକି ଇମେଜଟା ଆମର ଅଛି ନା ନାହିଁ ଦେଖିବା। ଏ ଦେଖନ୍ତୁ, ପିକ୍ସେଲ୍ ଲ୍ୟାବ୍ରେ ଆମର ୱାଟରମାର୍କଟା ପଳେଇ ଆସିଛି। ତ ବର୍ତ୍ତମାନ କ'ଣ କରିବା? ଆମେ ଯିବା ସିଧା ୱାଇଟି ଷ୍ଟୁଡ଼ିଓକୁ। ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ର ୱାଇଟି ଷ୍ଟୁଡ଼ିଓକୁ ଆପଣ ଯିବେ, ଯାଇକି ଦେଖିବେ। ଦେଖନ୍ତୁ, ଗୁଗଲକୁ ଗଲି। ଗୁଗଲକୁ ଯାଇକି ବର୍ତ୍ତମାନ ମୁଁ ଏଠି ୱାଇଟି ଷ୍ଟୁଡ଼ିଓ ଲେଖିବି। ୱାଇଟି ଷ୍ଟୁଡ଼ିଓ, ୱାଇଟି ଷ୍ଟୁଡ଼ିଓକୁ ଗଲି, ୱାଇଟି ଷ୍ଟୁଡ଼ିଓ ଅନ୍ କଲି। ୱାଇଟି ଷ୍ଟୁଡ଼ିଓ ଅନ୍ କଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ଚ୍ୟାନେଲ୍ ଆମର ଅଛି, ସେ ଚ୍ୟାନେଲ୍ ଅଛି ନା ଦେଖିବା। ବର୍ତ୍ତମାନ ଏଇଟା ଅନ୍ୟ ଚ୍ୟାନେଲ୍ ଅଛି ମୋର, ସେ ଚ୍ୟାନେଲ୍ଟାକୁ ଆମେ କିଛି କରିବାନି। ଆମେ ଗୋଟେ ନୂଆ ଚ୍ୟାନେଲ୍ ଅଛି ଆମର, ସେ ଚ୍ୟାନେଲ୍କୁ ଯିବା। ଯାଇକି କ'ଣ କରିବା? ଖୋଲିବା ସେ ଚ୍ୟାନେଲ୍ଟାକୁ।
ବର୍ତ୍ତମାନ ଦେଖିଲେ ଆମର ନୂଆ ଚ୍ୟାନେଲର YT studio ଖୋଲି ଯାଇଛି। ହଁ, ଆମର ଏଇ ପ୍ରକାର ଗୋଟିଏ ଇଣ୍ଟରଫେସ୍ ପଳେଇ ଆସିଛି। ବର୍ତ୍ତମାନ ଆମେ ଯିବା କ'ଣ ନା, ମୁଁ ଆପଣଙ୍କୁ ଦେଖେଇଥିଲି ବ୍ରାଣ୍ଡିଂ କେମିତି କରାହୁଏ, କେମିତି ବ୍ରାଣ୍ଡିଂ କରାହୁଏ। ତ ଆମେ ଚ୍ୟାନେଲ୍ କଷ୍ଟମାଇଜ୍କି ଯିବା। କଷ୍ଟମାଇଜ୍ ଅନ୍ କଲି। କଷ୍ଟମାଇଜ୍ ଅନ୍ କଲା ପରେ ଉପରକୁ ଦେଖନ୍ତୁ, ଲେଆଉଟ୍ ଅଛି, ବ୍ରାଣ୍ଡିଂ ଅଛି। ବ୍ରାଣ୍ଡିଂକୁ ମୁଁ କ୍ଲିକ୍ କଲି। ବ୍ରାଣ୍ଡିଂକି କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଭିଡ଼ିଓ ୱାଟରମାର୍କ ଉପରେ ଅଛି ପିକ୍ଚର, ତାପରେ ହେଉଛି ବ୍ୟାନର ଇମେଜ୍, ତାପରେ ହେଉଛି ଭିଡ଼ିଓ ୱାଟରମାର୍କ। ତ ଭିଡ଼ିଓ ୱାଟରମାର୍କଟା ପାଖକୁ ଯାଇକି ଆମେ କ'ଣ କରିବା? ଏଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଅପଲୋଡ଼, ଅପଲୋଡ଼ ଲେଖା ହେଇଛି। ତ ଅପଲୋଡ଼କୁ ଯିବା। ଅପଲୋଡ଼କୁ ଗଲା ପରେ ଆମେ ଦେଖିବା, ଆମେ ଯେଉଁ ୱାଟରମାର୍କଟା ବନେଇଥିଲେ, ସେ ୱାଟରମାର୍କଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏ ୱାଟରମାର୍କଟା ପଳେଇ ଆସିଛି। ବର୍ତ୍ତମାନ କ'ଣ କରିବା ନା, ଏଇଟାକୁ ଡନ୍ କରିବା। ଡନ୍ ହୋଇଗଲା। ଡନ୍ ହେଇଗଲା ପରେ ଦେଖନ୍ତୁ, ୱାଟରମାର୍କଟା ଏଠିକି ପଳେଇ ଆସିଛି। ଏଇଟା ଆପଣ ଯେଉଁ ୱାଟରମାର୍କ ବନେଇଥିବେ, ସେ ୱାଟରମାର୍କ ହିଁ ସେଇଟା ୟୁଜ୍ କରିବେ। ବର୍ତ୍ତମାନ ଠିକ୍ ସାଇଜ୍ରେ ଆମର ୱାଟରମାର୍କ ପଳେଇ ଆସିଛି। ବର୍ତ୍ତମାନ ଆମେ ଦେଖିବା ଏଠି display time, end of video, custom start time ଆଉ ଏଣ୍ଟାୟାର ଭିଡ଼ିଓ। ଆପଣ କେତେବେଳେ ଇଏ ୱାଟରମାର୍କଟା ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ଦେବେ। ମାନେ ଏଣ୍ଡ ଅଫ୍ ଭିଡ଼ିଓ ମାନେ ଭିଡ଼ିଓଟା ଶେଷ ବେଳକୁ ୱାଟରମାର୍କଟା ଦେବେ ନା କଷ୍ଟମ୍ ଷ୍ଟାର୍ଟ ଟାଇମ୍, ଯେତେବେଳେ ଷ୍ଟାର୍ଟ ହେବ ଭିଡ଼ିଓଟା ସେତେବେଳେ ଦେବେ ନା ଏଣ୍ଟାୟାର ଭିଡ଼ିଓ। ମୁଁ ଏଠି ଏଣ୍ଟାୟାର ଭିଡ଼ିଓକୁ କରିଦେଲି। ଆପଣ ମଧ୍ୟ ସଦାବେଳେ ମନେ ରଖିବେ, ଏଣ୍ଟାୟାର ଭିଡ଼ିଓ ରଖିବେ। କରିଦେଲି। ବର୍ତ୍ତମାନ କ'ଣ କରିବେ? ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପାବ୍ଲିଶ ଅଛି। ପାବ୍ଲିଶ କରିଦେଲି। ପାବ୍ଲିଶ ହେଇଗଲା। ତ ବର୍ତ୍ତମାନ ପାବ୍ଲିଶ କରିଦେଲି। ପାବ୍ଲିଶ କଲା ପରେ ବର୍ତ୍ତମାନ ଆମେ ଯାଇକି ଦେଖିବା କି ଆମର ଚ୍ୟାନେଲରେ ୱାଟରମାର୍କଟା ଲାଗିଛି କି ନାହିଁ ସେଇଟା। କିନ୍ତୁ ଭିଡ଼ିଓରେ ହିଁ ୱାଟରମାର୍କଟା ଆସିବ। ଏଇଟା କିନ୍ତୁ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିଲେ କିନ୍ତୁ ଚ୍ୟାନେଲରେ ଦେଖାଯିବ ନାହିଁ। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ଦେଖନ୍ତୁ, ମୋର ଭିଡ଼ିଓ ଗୁଡ଼ାକରେ କେମିତି ୱାଟରମାର୍କ ଗୋଟେ ଆସୁଛି। ଦେଖନ୍ତୁ, ମୁଁ ଦେଖେଇଛି ଏଇଟା। ତ ସେମିତିକା ୱାଟରମାର୍କଟା ଆସିବ। ବର୍ତ୍ତମାନ ଆମେ କ'ଣ ଯିବା? ୟୁଟ୍ୟୁବକୁ ଯିବା। ୟୁଟ୍ୟୁବକୁ ଯାଇକିରି ଆମ ଚ୍ୟାନେଲଟା ଖୋଲିବା। ଆମ ଚ୍ୟାନେଲରେ ତ କୌଣସି ଭିଡ଼ିଓ ବର୍ତ୍ତମାନ ନାହିଁ। ଦେଖନ୍ତୁ, ଏଇଟା କୌଣସି ମଧ୍ୟ ଭିଡ଼ିଓ ଏଇଟା ନାହିଁ। ତ ବର୍ତ୍ତମାନ ୱାଟରମାର୍କଟା ଆପଣ ଦେଖିପାରିବେନି। କିନ୍ତୁ ଆପଣ ଯେତେବେଳେ ଯେକୌଣସି ଗୋଟିଏ ଭିଡ଼ିଓ ଅପଲୋଡ଼ କରିବେ, ସେ ୱାଟରମାର୍କଟା ଅଟୋମେଟିକ୍ ସେଠିକି ଆସିବ। ବୁଝିପାରିଲେ ୱାଟରମାର୍କ କେମିତି ଲଗା ହୁଏ? ତ ବନ୍ଧୁ, ବର୍ତ୍ତମାନ ଆପଣ ଶିଖିପାରିଲେ କି ଯେ ୱାଟରମାର୍କ କେମିତି ଲଗା ହୁଏ। ଆଜିର ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ ନିଶ୍ଚୟ କହିବେ। ଆଉ ଯଦି କିଛି କୋଶ୍ଚିନ୍ ଥିବ, ଆପଣ ନିଶ୍ଚୟ ମୋତେ ପଚାରିବେ। ମୁଁ ନିଶ୍ଚୟ ଆପଣଙ୍କୁ କମେଣ୍ଟସରେ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଯଦି ଆପଣଙ୍କର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜଣେ ନିଶ୍ଚୟ କରିବେ। ଆଉ ପୁଣି ମିଶିବା ଗୋଟେ ନୂଆ ନୂଆ ଟପିକ୍ରେ, ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।